ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ସପକ୍ଷ ଓ ବିପକ୍ଷରେ ବିକ୍ଷୋଭ। ଜଗନ୍ନାଥଙ୍କ ଜମିକୁ ଜବରଦଖଲ କରି ବର୍ଷ ବର୍ଷ ଧରି ଚଳାଇଥିବା ହୋଟେଲ ଓ ମଦ ଦୋକାନ ଭାଙ୍ଗିଯିବା ଆଶଙ୍କାରେ ବ୍ୟବସାୟୀଙ୍କର ଆନ୍ଦୋଳନ। ସେପଟେ ବିକଳ୍ପ ସ୍ୱର୍ଗଦ୍ୱାର ପ୍ରତିଷ୍ଠା ପ୍ରସ୍ତାବକୁ ବିଜେପିର ପ୍ରତିବାଦ। ଆଜି ଦିନ ତମାମ ପୁରୀ ସହରରେ ଲାଗି ରହିଛି ଏଭଳି ହଟଚମଟ। ହେଲେ ଜିଲ୍ଲା ପ୍ରଶାସନ କିନ୍ତୁ ଜଗନ୍ନାଥଙ୍କର ଅମୃତମଣୋହି ଜମି ଫେରାଇ ଆଣିବାକୁ ଆରମ୍ଭ କରିଛି ତନାଘନା। ଗତ 90 ବର୍ଷର ରେକର୍ଡ ଯାଞ୍ଚ ହୋଇଛି। ଆଗକୁ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବାର ଅନୁମାନ କରାଯାଉଛି।
ବେଆଇନ ଜମିକୁ ସୁରକ୍ଷା ଦେବା ପାଇଁ ଜବରଦଖଲକାରୀଙ୍କ ଆନ୍ଦୋଳନ। ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ହେଲେ ବୁଡ଼ିଯିବ ବ୍ୟବସାୟ। ହଜାର ହଜାର ଲୋକଙ୍କ ଜୀବନ ଜୀବିକାକୁ ଆଳ କରି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ। ସମ୍ପ୍ରସାରଣ ନାଁରେ ସ୍ୱର୍ଗଦ୍ୱାର ଆଖପାଖରେ ଗଢ଼ି ଉଠିଥିବା ବ୍ୟବସାୟ ପ୍ରତିଷ୍ଠାନ ନ ଭାଙ୍ଗିବାକୁ ଦାବି। ଏପରିକି ପୁରୀ ପୌର ପରିଷଦ ଉଠାଇଥିବା ଦ୍ୱିତୀୟ ସ୍ୱର୍ଗଦ୍ୱାର ପ୍ରସ୍ତାବ ସପକ୍ଷରେ ଯୁକ୍ତି ବାଢ଼ିଛି ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘ।
ସ୍ୱର୍ଗଦ୍ୱାର ବ୍ୟବସାୟ ସଂଘର ଦାବି, ଏ ବିକ୍ଷୋଭର ଦାବି, ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ନ କରାଯାଇକି ଏହାର ଉନ୍ନତି ବିକାଶ କରାଯାଉ।
କ୍ଷତି ହେବ ଯଦି ସମ୍ପ୍ରସାରଣ କରାଯିବ, ଦୋକାନ ଭାଙ୍ଗିବ, ହୋଟେଲ ଭାଙ୍ଗିବ, ବିଭିନ୍ନ ପ୍ରକାର ସବୁ ଅନୁଷ୍ଠାନ ରହିବୁ କେମିତି, ବଞ୍ଚିବୁ? ଦେଖନ୍ତୁ, 30,000 କର୍ମଚାରୀ, ଆମେ ମାଲିକ କର୍ମଚାରୀ ସମସ୍ତେ ଆଜି ଆସିକି ରପଟ ଦେଉଛୁ।
ସ୍ୱର୍ଗଦ୍ୱାରର ବିକାଶ ପାଇଁ ପୁରୀ ପୌର ପରିଷଦକୁ ଦିଆଯାଇଥିବା 1 ଏକର ଜମିରୁ 535 ଡେସିମିଲ ହଡପ କରିନେଇଛନ୍ତି ଅନେକ ପ୍ରଭାବଶାଳୀ ବ୍ୟକ୍ତି। ଏବେ ଜବରଦଖଲ ଜମି ଫେରାଇ ଆଣିବାକୁ ପ୍ରଶାସନର ପଦକ୍ଷେପରେ ବସିଛି ଛନକା। ସେହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଚ୍ଛଦ ପ୍ରରୋଚନାରେ ଆରମ୍ଭ ହୋଇଛି ଆନ୍ଦୋଳନ। ପ୍ରଶାସନ କିନ୍ତୁ ନିଜ ନିଷ୍ପତ୍ତିରେ ଅଟଳ। ପୁରୀ ସର୍କିଟ ହାଉସରେ ତହସିଲଦାର ଦେଇଥିବା ଦସ୍ତାବିଜର ଯାଞ୍ଚ କରାଯାଉଛି। କେଉଁ ପ୍ରଭାବଶାଳୀ ବ୍ୟକ୍ତି କେଉଁ ଆଦେଶ ବଳରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମୃତମଣୋହି ଜମିକୁ ହଡପ କରିଛନ୍ତି ତାର ଖୋଳତାଡ଼ କରୁଛି। ପ୍ରାଥମିକ ପର୍ଯ୍ୟାୟରେ 90 ବର୍ଷର ରେକର୍ଡ ଯାଞ୍ଚ ହୋଇଛି। ସେପଟେ କୋଟି କୋଟି ଓଡ଼ିଆଙ୍କ ଧର୍ମୀୟ ଭାବନା ସହ ଜଡ଼ିତ ସ୍ୱର୍ଗଦ୍ୱାରକୁ ନେଇ ବି ଆରମ୍ଭ ହୋଇଛି ରାଜନୀତି। ଦ୍ୱିତୀୟ ସ୍ୱର୍ଗଦ୍ୱାର ପରିବର୍ତ୍ତେ ଏହାର ସମ୍ପ୍ରସାରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ବିଜେପି। ବର୍ତ୍ତମାନର ପୁରୀ ବିଧାୟକ ତଥା ତତ୍କାଳୀନ ନଗରପାଳ ମହେଶ୍ୱର ମହାନ୍ତିଙ୍କୁ କାଠଗଡ଼ାରେ ଛିଡ଼ା କରିଛି ଦଳ।
ସ୍ୱର୍ଗଦ୍ୱାରର ଜମିକୁ ବି ଯେତେବେଳେ ମହେଶ୍ୱର ମହାନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ 85ରୁ 95 ମସିହା ଭିତରେ ଚଞ୍ଚକତା କରି ତାଙ୍କ ଚେଲା ଚାମୁଣ୍ଡାଙ୍କ ଭିତରେ ବାଣ୍ଟି ଦେଇଛନ୍ତି। ୟାର ତୀବ୍ର ନିନ୍ଦା ଏବଂ ତୀବ୍ର ପ୍ରତିବାଦ ଭାରତୀୟ ଜନତା ପାର୍ଟି କରୁଛି।
ଆମେ ଦାବି କରୁଛୁ, ଏ ସ୍ୱର୍ଗଦ୍ୱାର ଭିତରେ ଯେଉଁ ସ୍ମୃତିପୀଠ ବିଜୁବାବୁଙ୍କର କରାଯାଇଛି, ତାକୁ ସମ୍ମାନର ସହିତ ଏଠୁ ଉଠାଇ ନିଆଯାଉ। ତତ୍ ସଙ୍ଗେ ସଙ୍ଗେ ଏ ସ୍ୱର୍ଗଦ୍ୱାରର ଯେଉଁ ସମ୍ପତ୍ତି, 16 ଏକର ସମ୍ପତ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଯେଉଁ ଦଖଲ କରିଛନ୍ତି, ତାଙ୍କୁ ଏଠୁ ଉଚ୍ଛେଦ କରିବା ସଙ୍ଗେ ସଙ୍ଗେ ସ୍ୱର୍ଗଦ୍ୱାରକୁ ସୁରକ୍ଷିତ ରଖି କୋଟି କୋଟି ହିନ୍ଦୁମାନଙ୍କର ହୃଦୟକୁ ଶାନ୍ତ କରାଯାଉ।
ଯେହେତୁ ବିଜେପିର ଶତାଧିକ କର୍ମୀ ଆଜି ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତ ନିଶ୍ଚିତ ଭାବେ ଏ ବିରୋଧ, ଇଏ ଆବାଜ ଆଗାମୀ ଦିନ ମଧ୍ୟ ଜାରି ରହିବ ଏବଂ କନକ ନ୍ୟୁଜ୍ ମଧ୍ୟ ସ୍ୱର୍ଗଦ୍ୱାର ବଞ୍ଚାଅ ଅଭିଯାନରେ ସାମିଲ ହୋଇଛି। ଆମେ ମଧ୍ୟ ଆଶା କରିବା କିଭଳି ଭାବରେ ସ୍ୱର୍ଗଦ୍ୱାର ତା ପୂର୍ବସ୍ଥିତି ଫେରି ଆସୁ, ଏହା ମଧ୍ୟ ଆମେ ଆଶା କରିବା।
ଜଗନ୍ନାଥଙ୍କ ଜମି ଜାଲିଆତି କରି ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତି ହାତେଇବା ପଛରେ ମହେଶ୍ୱର ମହାନ୍ତିଙ୍କ ଭୂମିକା ସନ୍ଦେହ ଘରକୁ ଆସିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଘଟଣାରୁ ସମ୍ପୂର୍ଣ୍ଣ ହାତ ଝାଡ଼ି ଦେଇଛନ୍ତି ବର୍ତ୍ତମାନର ବିଧାୟକ।
କୌଣସି ଇଞ୍ଚ ଜମି କାହାକୁ ହସ୍ତାନ୍ତର କରାଯାଏ ନାହିଁ କି ସ୍ୱର୍ଗଦ୍ୱାର ଜମି କାହାକୁ ଲିଜ୍ ଦିଆଯାଏ ନାହିଁ କି କାହାକୁ ବିକ୍ରି କରି ଦିଆଯାଏ ନାହିଁ। ସ୍ୱର୍ଗଦ୍ୱାର ଉନ୍ନତିକରଣ ଏବଂ ତାର ସମ୍ପ୍ରସାରଣର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନର ଆବଶ୍ୟକତାକୁ ଦେଖିକିରି ଏବଂ ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖିକିରି କେତେ ସମ୍ପ୍ରସାରଣ ହେବ ସେଇଟା ମଧ୍ୟ ଧାର୍ଯ୍ୟ ହେବା ଉଚିତ।
ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ସପକ୍ଷ ଓ ବିପକ୍ଷରେ ପୁରୀରେ ଜୋରଦାର ହୋଇଛି ବିକ୍ଷୋଭ। ଆଉ ଏହାରି ଭିତରେ ପୁରୀ ଜିଲ୍ଲା ପ୍ରଶାସନ ଗଠନ କରିଥିବା 10 ଜଣିଆ କମିଟି ମଧ୍ୟ ତନାଘନା ତଦନ୍ତ ଆରମ୍ଭ କରିଛି। 7 ଦିନ ଭିତରେ ରିପୋର୍ଟ ଆସିବା ପରେ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୁହାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।